ମିଠା ଏତେ ବଢ଼ିଆ ପାକଳିଛି ଦେଖ। ଏଇଟା ତାର ମଞ୍ଜିଟା ବି ଦେଖ ପାକଳି ଯାଇଛି। ଶୁଖା ଦୁଇଟା ମିଶେଇ ଦେନି, ବଢ଼ିଆ ନାଗତା।
ତାହେଲେ ଚିଙ୍ଗୁଡ଼ି ଶୁଖା।
ସୁନ୍ଦରୀ ଚିଙ୍ଗୁଡ଼ି ଶୁଖା ହିଁ।
କେତେ ମୋଟା ଚୋପାଇ
କେତେଟା ନା
ହେଇଗଲା। ଏଇନା ସାନ ସାନ କାଟିବୁ, ନହେଲେ ସିଝିବ ନାହିଁ। ଏଇନା ସିଝିଗଲା, ଏଇନା ତାକୁ ଧୁଆ ହବ।
ବୋଇତାଳୁରେ ଆଳୁ ଦୁଇଟା ମିଶେଇ ଦେବା।
ନା କହିତେ ମଧୁର ଲାଗେ।
ଭଲ ଭାବରେ ଟିକେ ଧୋଇକି ଆଳୁର ଲୁଣ ଗୁଣ୍ଡ ଟିକେ ପକେଇଦେବା, ହଳଦୀ ଟିକେ ପକେଇଦେବା, ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ, 10-5 ମିନିଟ୍ ପାଇଁ ଟିକେ।
ବର୍ତ୍ତମାନ ବୋଧେ ସିଝି ଯାଇଛି। ବର୍ତ୍ତମାନ ତାକୁ ଟିକେ ଦେଖିଦେବା ହେଇଛି କି ନାହିଁ। ବୋଧେ ସିଝିଗଲା ବୋଧେ ନା?
ସିଝିଗଲା ପୁରା। ଦେଖ ଭାଇ, କମ୍ପ୍ଲିଟ୍।
ବୋଧେ ସିଝିଗଲା ବୋଧେ।
ଇଏ ଦେଖ, କଥା ହଉଛନ୍, ପାଟି କରୁଛନ୍, ହେଲେ ଗାଏ ଦେବୁ ହେଇଛନ୍ ରୂପା।
ବର୍ତ୍ତମାନ ଆମର ବୋଇତାଳୁ ବର୍ତ୍ତମାନ କଷା ହେବ ମସଲା ଦେହରେ। ବର୍ତ୍ତମାନ କଢ଼ାରୁ ଟିକେ ବେଲାକୁ ଦିଆହେଉଛି, କ'ଣ ପାଇଁ ନା ତାକୁ ଟିକେ ଗରମ କରାହେବ ପାଣି ଦ୍ୱାରା ଆଗ, ତାପରେ ମସଲା ପରେ ପଡ଼ିବ।
ବର୍ତ୍ତମାନ ମସଲା ଛାଡ଼ିବା, ରସୁଣ।
ବର୍ତ୍ତମାନ ରସୁଣ ଛଡ଼ା ଚାଲିଛି ଆମର, ଜୋରସୋରରେ ଚାଲିଛି ବର୍ତ୍ତମାନ।
ମତେ ଭଲ ଲାଗେ।
ବର୍ତ୍ତମାନ ଆମର ଗ୍ରାଇଣ୍ଡର ଭିତରେ ବର୍ତ୍ତମାନ ପଶିଯାଇଛି ମସଲା ଗୁଡ଼ାକ। ବର୍ତ୍ତମାନ ଗ୍ରାଇଣ୍ଡର ଆସିବ, ଆମେ ବର୍ତ୍ତମାନ ଗ୍ରାଇଣ୍ଡର ଦ୍ୱାରା ପେଶିବା। ବର୍ତ୍ତମାନ ତାକୁ ଟିକେ ମାନେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ମେସିନ୍ଟାକୁ ବର୍ତ୍ତମାନ ଆଣିବାକୁ ଯିବା।
ସିରା ତ ପଚିବା ନାହିଁ।
ଆମର ବର୍ତ୍ତମାନ ଗ୍ରାଇଣ୍ଡର ପହଞ୍ଚିଯାଇଛି। ବର୍ତ୍ତମାନ ଆମର ମସଲାକୁ ବର୍ତ୍ତମାନ ଆମେ ଟିକେ ବାଟିଦେବା ଗ୍ରାଇଣ୍ଡର ଦ୍ୱାରା। ଦେଖିପାରୁଥିବେ,
ତୋର ମାମୁଁ ଘରେ ବାଦାମ ଲଗେଇଛନ୍ତି, କିନ୍ତୁ ପଇସା ନାହିଁ ଆଣି।
ଆମର ବର୍ତ୍ତମାନ ମସଲା ବଟା ଚାଲିଛି। ବର୍ତ୍ତମାନ ଆମର
ମସଲା ବି ହେଇଗଲା ପୁରା ପ୍ଲେନ୍,
ମସଲା ପୁରା ପ୍ରସ୍ତୁତ ଆମର ହେଇସାରିଛି।
ହେଲେ ସୋରିଷ ଟିକେ ହେଲା ନାହିଁ।
ବର୍ତ୍ତମାନ ପୁଣି ଟିକେ ବର୍ତ୍ତମାନ ବସେଇଦେବା। କଢ଼ା ଆମର ଯେପର୍ଯ୍ୟନ୍ତ ଗରମ ହେଇନି। ବର୍ତ୍ତମାନ ଆମର କଢ଼ାରେ ବର୍ତ୍ତମାନ ତେଲ ପଡ଼ିବ। ବର୍ତ୍ତମାନ କଢ଼ାରେ ବର୍ତ୍ତମାନ ଆମର ତେଲ ପଡ଼ି ସାରିଛି।
ଟିକେ ଗରମ ହେବ। ବର୍ତ୍ତମାନ ଆମର ପିଆଜ ପଡ଼ିବ ତେଲ ଦେହରେ। ବର୍ତ୍ତମାନ ଆମର ପିଆଜ ପଡ଼ିଯାଇଛି, ତାକୁ ଟିକେ ଘାଣ୍ଟି ଦେବା। ତାକୁ ଟିକେ ଘାଣ୍ଟି ଦେବା ପିଆଜକୁ ହାଲକା ଆସେ। ବର୍ତ୍ତମାନ ଆମ କଡ଼ା ଦେହରେ ବର୍ତ୍ତମାନ ମସଲା ପଡ଼ିବ। ବର୍ତ୍ତମାନ ପିଆଜ ଆମର ସିଝି ଯାଇଛି। ବର୍ତ୍ତମାନ କଡ଼ା ଦେହରେ ବର୍ତ୍ତମାନ ମସଲା ପଡ଼ିଯାଇଛି। ବର୍ତ୍ତମାନ ତାକୁ ଟିକେ ହାଲକା ସେ ଘାଣ୍ଟି ଦେବା, କ'ଣ ପାଇଁ ନା ନହେଲେ ଲାଗିଯିବ।
ପାଣି ଟିକେ ପକେଇଦବା ହାଲକା
ପାଣି ଟିକେ ପଡ଼ିବ ବୋଧେ,
ହାଲକା
ହାଲକା ସେ ପାଣି ପଡ଼ିବ।
ଗୁଣ୍ଡ, ଜିରା ଗୁଣ୍ଡ ମସଲାରେ
ବର୍ତ୍ତମାନ ଜିରା ଗୁଣ୍ଡ ଟିକେ ପକାଇଦେବା।
ଗୁଣ୍ଡ, ଲଙ୍କା ଗୁଣ୍ଡ।
ବର୍ତ୍ତମାନ କିଛି ଲଙ୍କା ଗୁଣ୍ଡ ପଡ଼ିବ ମସଲା ଦେହରେ। ପୁଣି ତାକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ, ଯେପର୍ଯ୍ୟନ୍ତ ଆମର ମସଲା ବର୍ତ୍ତମାନ ମିଶି ନାହିଁ। ଆମ ବର୍ତ୍ତମାନ କଖାରୁ ତରକାରୀ ବନାଉ, ଯେଉଁଗୁଡ଼ା ସିଝା ହେଇଥିବ ସେଗୁଡ଼ା ବର୍ତ୍ତମାନ ପଡ଼ିଯାଇଛି।
କାଟିଥିବ ବୋଲେ
ବର୍ତ୍ତମାନ ଆମର ଯେଉଁଗୁଡ଼ା ଯେଉଁ ସିଝିଥିଲା ସେଇ କଖାରୁ ଗୁଡ଼ା ସେଗୁଡ଼ାକୁ ବର୍ତ୍ତମାନ କଢ଼ାରେ ବର୍ତ୍ତମାନ ପଡ଼ିଯାଇଛି। ତାକୁ ଟିକେ ପୁଣି ତାକୁ ଟିକେ ଘୋଡ଼େଇ ଦେବା କେତେ ସମୟ ପର୍ଯ୍ୟନ୍ତ, 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା।
ହେଇଯାଇଛି, ଟିକେ ଖାଲି ବଲକି ଗଲେ ହେଇଯିବ। ଇଆଡ଼େ ଏପଟେ ଅଣ୍ଡା
ତାପରେ ଅଣ୍ଡା ହେବ। ବର୍ତ୍ତମାନ ଆମର ତରକାରୀ ହେଇଯାଇଛି। ବର୍ତ୍ତମାନ ଆମର କଖାରୁ ତରକାରୀ ହେଇଯାଇଛି, ତାକୁ ଏବେ ନେଇଯିବା। ବର୍ତ୍ତମାନ ହେଇଯାଇଛି ଆମର କଖାରୁ, ତାକୁ ଏବେ ନେଇଯିବା। ବର୍ତ୍ତମାନ ଆମର ତରକାରୀ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଜି ତରକାରୀଟା, ପୁରା ମସ୍ତ ଲାଗିବ ଆଜି ତରକାରୀଟା, ବହୁତ କ୍ୱାଲିଟି ଆଜି ହେଇଛି, ଯିଏ ଖାଇବ ସେ ଭୁଲି ପାରିବନି। ପୁରା ଘାଣ୍ଟ ଭଳିଆ ହେଇଯାଇଛି କଖାରୁ ତରକାରୀ ଆଜି। ଆରି କଷାର ତାକୁ ଘୋଡ଼େଇ ଦେବା।
ଆଉ ଥରେ ଢଙ୍କେଇ ଦେବା।
ବର୍ତ୍ତମାନ ତେଲ ପଡ଼ିବ କଢ଼ାରେ। ବର୍ତ୍ତମାନ କଢ଼ାରେ ଆମର ତେଲ ପଡ଼ି ସାରିଛି। ବର୍ତ୍ତମାନ ତେଲରେ ବର୍ତ୍ତମାନ ଅଣ୍ଡା ପଡ଼ିଯାଇଛି ଆମର। ତେଲ ବର୍ତ୍ତମାନ ଓହ୍ଲେଇ ଦେବା। ଅଣ୍ଡା ଆମର ବର୍ତ୍ତମାନ ହେଇଯାଇଛି, ତାକୁ ତାଟିଆରେ କିମ୍ବା ଗିନାରେ ତାକୁ ଓହ୍ଲେଇ ଦେବା।
ହଁ,
ବର୍ତ୍ତମାନ ହେଇଯାଇଛି ଅଣ୍ଡା ଆମର। ଆଉ ଥରେ ବର୍ତ୍ତମାନ ଚୁଲିରେ ବସିବ କଢ଼ା ଆମର। ହାଲକା ସେ ବର୍ତ୍ତମାନ ତେଲ ପଡ଼ିବ।
ହେଇଯିବ। ଗରମ ହେଇଗଲା, ପିଆଜ ପକେଇଦେବା।
ବର୍ତ୍ତମାନ ଆମର ମସଲା ପଡ଼ିବ।
ପିଆଜ ହେଇଗଲା,
ବର୍ତ୍ତମାନ ପିଆଜ ଆମର ସିଝି ଯାଇଛି, ତାକୁ ଟିକେ ଘାଣ୍ଟି ଦେବା।
ଜିରା ଗୁଣ୍ଡ ଟିକେ ପକେଇଦେବା।
ବର୍ତ୍ତମାନ ଜିରା ଗୁଣ୍ଡ,
ଇଏ ହେଉଛି ଲଙ୍କା ଗୁଣ୍ଡ,
ବର୍ତ୍ତମାନ ଲଙ୍କା ଗୁଣ୍ଡ କିଛି ପକାଇଦେବା।
ଇଏ ହେଉଛି ଚିକେନ୍ ମସଲା,
ବର୍ତ୍ତମାନ ଚିକେନ୍ ମସଲା ପଡ଼ିଯାଉଛି ଆମର ମସଲା ଦେହରେ।
ଗରମ ମସଲା।
ବର୍ତ୍ତମାନ ଗରମ ମସଲା ପଡ଼ିବ।
ଇଏ
ବର୍ତ୍ତମାନ ଲୁଣ ପଡ଼ିବ। ବର୍ତ୍ତମାନ ଲୁଣ ପଡ଼ିସାରିଛି।
ତାକୁ ଟିକେ ଭଲ ଭାବରେ
ତାକୁ ଟିକେ ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଟମାଟୋ ପଡ଼ିବ ମସଲା ଦେହରେ। ବର୍ତ୍ତମାନ ଟମାଟୋ ବର୍ତ୍ତମାନ ପଡ଼ିଗଲା ଆମର।
ପାଣି ଆଉ ଟିକେ ପକେଇଦେବା।
ବର୍ତ୍ତମାନ ପାଣି ଟିକେ ଖାଲି ପଡ଼ିବ ଟମାଟୋ ଗୁଡ଼ା ସିଝିବା ପାଇଁ।
ସରିଲା ସରିଲା ତାହେଲେ।
ହଳଦୀ ଗୁଣ୍ଡ ପଡ଼ିବ, ସେ ଭୁଲି ଯାଇଥିଲା ରୋଷେଇ ଆମର। ବର୍ତ୍ତମାନ ହଳଦୀ ଗୁଣ୍ଡ ତାପରେ ପକାଇଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଯାଇଛି, ତାକୁ ଟିକେ ପୁଣି ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଅଣ୍ଡା ପଡ଼ିବ ମସଲା ଦେହରେ। ବର୍ତ୍ତମାନ ଅଣ୍ଡା ଆମର ପଡ଼ିଯାଇଛି ମସଲା ଦେହରେ, ତାକୁ ଟିକେ ପୁଣି ତାକୁ ଟିକେ ଘାଣ୍ଟି ଦେବା, ଯେମିତି ଅଣ୍ଡାଟା ଚାରିପଟେ ଯେମିତି ମାନେ ମସଲା ଖେଳିଯିବ। ବର୍ତ୍ତମାନ ଆମର ଅଣ୍ଡା ସିଝାଇଛି, ମସଲା ସିଝାଇଛି, ତାକୁ ଟିକେ ପାଣି ମିଶାଇଦେବା କି ପାଣି ତାକୁ ଟିକେ ଦେଇଦେବା। ବର୍ତ୍ତମାନ ହେଇଯାଇଛି ଆମର, ତାକୁ ଟିକେ ଘାଣ୍ଟି ଦେବା। ତାପରେ ଅଣ୍ଡା ବର୍ତ୍ତମାନ ସିଝିଯାଇଛି ବର୍ତ୍ତମାନ ମସଲା ଦେହରେ। ବର୍ତ୍ତମାନ ଆମର ହେଇଯାଇଛି ତରକାରୀ, ଏବେ ଅଣ୍ଡା ତରକାରୀ ବର୍ତ୍ତମାନ ହେଇଯାଇଛି। ଏବେ ବର୍ତ୍ତମାନ ଭାତ ଖାଇଦେବା।